ଭୁବନେଶ୍ୱରରେ ଭୟଙ୍କର ଦୁର୍ଘଟଣା ଦେଖିଲେ ଆପଣଙ୍କର ଛାତି ଥରି ଉଠିବ। ଭୁବନେଶ୍ୱର ପଟିଆ ଛକରେ ହୋଇଛି ଏ ଭୟଙ୍କର ଦୁର୍ଘଟଣା। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଦୁର୍ଘଟଣା ପରେ ଏକ ସ୍କୁଟିକୁ ଘୋଷାଡ଼ି ନେଉଛି କାର୍। 100 ନୁହେଁ କି 200 ନୁହେଁ, ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ସ୍କୁଟିକୁ ଘୋଷାଡ଼ି ନେଇଛି କାର୍। ଆଉ ସ୍ଥାନୀୟ ଲୋକେ ପାଟି କରିବା ସତ୍ତ୍ୱେ ଚାଳକ ଗାଡ଼ିକୁ ନ ଅଟକାଇ ସ୍କୁଟିକୁ ସେମିତି ଘୋଷାଡ଼ି ନେଇଛନ୍ତି। କାର୍ ଚାଳକଙ୍କର ଏମିତି କାଣ୍ଡ ସମସ୍ତଙ୍କୁ ବିଚଳିତ କରି ପକାଇଛି। ଆଉ ଏହି ଦୁର୍ଘଟଣାରେ ସ୍କୁଟି ଚାଳକ ଗଭୀର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣା ପରେ ଇନଫୋସିଟି ପୋଲିସ କାର୍ ଚାଳକଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। UP 80 DW 4806 number ବିଶିଷ୍ଟ ଏହି କାର୍ ଦୁର୍ଘଟଣା ଘଟାଇଛି। କାର୍ର ଗତି ଏତେ ତୀବ୍ର ଥିଲା ଯେ ସ୍କୁଟି ଚାଳକଙ୍କୁ ପାଖାପାଖି 1 କିଲୋମିଟର ଯାଏଁ ଘୋଷାଡ଼ି ନେଇଥିଲା। ରାଜଧାନୀରେ ଏତେ ସ୍ପିଡ୍ରେ ଗାଡ଼ି ଚଳାଇବାକୁ ଅନୁମତି ନଥିବା ବେଳେ ଟ୍ରାଫିକ୍ ପୋଲିସ କରୁଛି କ'ଣ ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନ୍ ଲାଇନରେ ରହିଛନ୍ତି। ଦୀପକ, ଯେଉଁ ଦୃଶ୍ୟ ଏଭଳି ଭାବରେ ରାଜଧାନୀର ସାମ୍ନାକୁ ଆସୁଛି, ଏଭଳି ଚିତ୍ର ଆମେ ପୂର୍ବରୁ ରାଜଧାନୀ ଦିଲ୍ଲୀରେ ଦେଖିବାକୁ ମିଳୁଥିଲା, ଯେଉଁଠି ହିଟ୍ ଆଣ୍ଡ ରନ୍ କେସ୍ ସାମ୍ନାକୁ ଅଧିକାଂଶ ସମୟରେ ଆସୁଥିଲା। କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏଭଳି ହିଟ୍ ଆଣ୍ଡ ରନ୍ କେସ୍ ସାମ୍ନାକୁ ଆସିଲାଣି। ଦୀପକ।
ତପନ, ଯଦି ଆମେ କହିବା, ଯୋଉ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ, ଇଏ ହଉଛି ଗତକାଲି ରାତି 9ଟା ସମୟର ଚିତ୍ର। ବିଶେଷ କରି ଗୋଟିଏ ସ୍କୁଟିକୁ କାର ଧକ୍କା ଦେବା ପରେ ସ୍କୁଟିକୁ ପାଖାପାଖି 1 କିଲୋମିଟର ଧରି ଘୋଷାଡ଼ି ନେଇଥିଲା। ତେଣୁ ଏଇ ଘଟଣା ପରେ ଯୋଉ ଭିଡିଓ ସାମ୍ନାକୁ ଆସିଛି, ଯୋଉ ଭିଡିଓ ଭୟଙ୍କର ଭିଡିଓ ସାମ୍ନାକୁ ଆସିଛି, ତାକୁ ନେଇ ଏବେ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରକୃତରେ ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ଇନଫୋସିଟି ଥାନା ପୋଲିସ ସମ୍ପୃକ୍ତ କାର ଚାଳକକୁ ଅଟକ ରଖିଛି ଏବଂ ପଚରାଉଚରା କରୁଛି ଏବଂ ଯାହା ଜଣାପଡିଛି ପ୍ରାଥମିକ ଅନୁସନ୍ଧାନରୁ ଯେ କାର ଚାଳକ ମଦ ପିଇଥିଲେ, ନିଶାରେ ଥିଲେ ଏବଂ ନିଶାରେ ଥିବା ପରେ ସେ ସ୍କୁଟିକୁ ଧକ୍କା ଦେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ସ୍କୁଟିକୁ ଘୋଷାଡ଼ି ନେଇଥିଲେ ଏବଂ କାର ଚାଳକକୁ ଗତକାଲି ଠାରୁ ପୋଲିସ ଥାନାରେ ଅଟକ ରଖିଛି। ଅନ୍ୟପଟେ ପୁରା ଘଟଣାକୁ ନେଇ ପୋଲିସ ତଦନ୍ତ କରୁଛି ଯେ କିଭଳି ଭାବରେ ଦୁର୍ଘଟଣା ଘଟିଲା ଏବଂ ଯୋଉ ସ୍ଥାନରେ ସେ ଘୋଷାଡ଼ି ନେଲେ ସେଠି ଟ୍ରାଫିକ ପୋଲିସ ଥିଲେ କି ନାହିଁ। ଯଦିଓ ଲୋକମାନେ କହିବା କଥା ଯେ ଟ୍ରାଫିକ ପୋଷ୍ଟ ପରେ ପରେ ଏଭଳି ଘଟଣା ସାମ୍ନାକୁ ଆସିଛି। ତେଣୁ କୋଉଠି ନା କୋଉଠି ଘଟଣାକୁ ନେଇ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରକୃତରେ ଯୋଉ ରାଜଧାନୀରେ ଯେଭଳି ଭାବରେ ଯେତେବେଳେ 9ଟା ସମୟରେ ଏଭଳି ଘଟଣା ଘଟୁଛି ଏବଂ ଲୋକମାନେ ଚିତ୍କାର କରୁଛନ୍ତି, ଲୋକମାନେ ଚିଲଉଛନ୍ତି, କିନ୍ତୁ କାର ଚାଳକ କିଛି ବି ଶୁଣୁନାହାନ୍ତି, ସିଧାସଳଖ ଗାଡିକୁ ଘୋଷାଡୁଛନ୍ତି ଏବଂ ଗାଡିରୁ ମଧ୍ୟ ନିଆଁ ବାହାରୁଛି। ଯୋଉ ଚିତ୍ର ଆମେ ଦେଖାଉଛେ, ନିଆଁ ବାହାରୁଛି। ତେଣୁ କୋଉଠି ନା କୋଉଠି ଏ ଚିତ୍ର ଦେଖିଲା ପରେ ଲୋକମାନଙ୍କ ମନରେ ଗୋଟିଏ ଭୟ ସୃଷ୍ଟି ହୋଇଛି ଏବଂ ଯୋଉମାନେ ନିଶା କିମ୍ବା ମଦ ପିଇ ଗାଡି ଚଲାଉଛନ୍ତି, ପୋଲିସ କହୁଛି ଆମେ ବ୍ଲକିଂ ଚେକିଂ କରୁଛୁ, ନିଶାଡି ମାନଙ୍କୁ ଧରୁଛୁ। ତେବେ ଏଭଳି କ୍ଷେତ୍ରରେ ଜଣେ ବ୍ୟକ୍ତି କିଭଳି ଭାବରେ ଗାଡି ଧରି ନିଶାସକ୍ତ ଅବସ୍ଥାରେ ଗୋଟିଏ ସ୍କୁଟିକୁ ଏତେ ସମୟ ଧରି ଘୋଷାଡ଼ି ନେଲା, ତାକୁ ନେଇ ମଧ୍ୟ ସାଧାରଣ ପ୍ରଶ୍ନ ଉଠିଛି।
ଦୀପକ, ଆଉ ଗୋଟେ କଥା ଦେଖିବା, ଯେଉଁଭଳି ଭାବରେ ପଟିଆ ରାସ୍ତା ତା ବ୍ୟସ୍ତବହୁଳ ରାସ୍ତା ରହିଥାଏ ଏବଂ ଏଇ ପଟିଆ ରାସ୍ତାରେ ଅଧିକାଂଶ ସମୟରେ ଆମେ ଦେଖିଥାଉ ଭିଡ଼ ମଧ୍ୟ ଅଧିକ ରହିଥାଏ। ଟ୍ରାଫିକ ପୋଲିସ ଛକକୁ ଛକ ରହିଥାଏ, କ୍ୟାମେରା ଲାଗିଛି, ସିସିଟିଭି ମଧ୍ୟ ଲାଗିଛି। ତା ବାଦ ମଧ୍ୟ ଯଦି ଆମେ ଦେଖିବା, ଏଭଳି 1 କିଲୋମିଟର ପର୍ଯ୍ୟନ୍ତ ଗୋଟିଏ ସ୍କୁଟିକୁ ଘୋଷାଡ଼ି ନେଉଛନ୍ତି ଜଣେ ମଦ୍ୟପ ଡ୍ରାଇଭର, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ କେହି ଅଟକାଉ ନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଚିନ୍ତାଜନକ ଯେ ପ୍ରକୃତରେ ରାଜଧାନୀରେ ଟ୍ରାଫିକ ବ୍ୟବସ୍ଥା କିଭଳି କାର୍ଯ୍ୟକାରୀ କରୁଛି।
ଦେଖନ୍ତୁ, ଯୋଉ ଚିତ୍ର ଆମେ ଦେଖାଉଛେ, ଇଏ ମ୍ୟାଗ୍ନେଟ ଛକ ପରେ ପରେ, ଯଦିଓ ମ୍ୟାଗ୍ନେଟ ଛକ ପରେ ପରେ କୌଣସି ଟ୍ରାଫିକ ପୋଷ୍ଟ ନାହିଁ, ତେଣୁ ଯୋଉ ସ୍ଥାନରେ ଘଟଣା ଘଟିଛି ଇଏ ଟ୍ରାଫିକ ପୋଷ୍ଟ ପରେ ପରେ ଏବଂ ପାଖାପାଖି ଯୋଉ ଗାଡିଟି ଘୋଷା ନିଆଯାଇଛି ସେ ମଧ୍ୟରେ କୌଣସି ଟ୍ରାଫିକ ପୋଷ୍ଟ ନାହିଁ। ଆମେ ଦେଖିଛେ, ଯଦି କହିବା ପଟିଆ ଛକ ପରେ ପରେ କିମ୍ବା କିଟ୍ ଛକ ପରେ ପରେ ଆଉ ଟ୍ରାଫିକ ପୋଷ୍ଟ ନାହିଁ, ସିଧାସଳଖ ନନ୍ଦନକାନନ ଯିବାକୁ ପଡିବ। ତେଣୁ ସେଇ ସବୁ ମଝିରେ ହିଁ ଏ ଘଟଣା ଘଟିଛି ଏବଂ ଜନଗହଳିପୂର୍ଣ୍ଣ ରାସ୍ତା, କାହିଁକି ନା ଯୋଉ ଚିତ୍ର ଆମେ ଦେଖାଉଛେ ଲୋକମାନେ ମଧ୍ୟ ଗହଳି ଅଛନ୍ତି, ଲୋକମାନେ ଚିତ୍କାର କରୁଛନ୍ତି, ଲୋକମାନେ ଚିଲଉଛନ୍ତି, କିନ୍ତୁ ଗାଡି ଚାଳକ ଏତେ ନିଶାରେ ଥିଲେ ସେ କିଛି ବି ଶୁଣୁନାହାନ୍ତି ଏବଂ ଗାଡିକୁ ସିଧାସଳଖ ଘୋଷାଡ଼ି ନେଉଛନ୍ତି। ତେଣୁ ଗତକାଲି ଠାରୁ ଡ୍ରାଇଭରକୁ ପୋଲିସ ଅଟକ ରଖିଛି।
ତା ସହିତ ସ୍କୁଟି ଚାଳକ ମଧ୍ୟ
ପଚରାଉଚରା ମଧ୍ୟ କରାଯାଉଛି। ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ରହିଥିଲେ ଫୋନ୍ ଲାଇନରେ, ଅଧିକ ସୂଚନା ଦେଉଥିଲେ ଯେ କାର୍ ଚାଳକଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି। ଭୁବନେଶ୍ୱରରୁ ଏ ଭୟଙ୍କର ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ଜଣେ ମଦ୍ୟପ କାର୍ ଚାଳକ ଯେଉଁଭଳି ଭାବରେ ଜଣେ ସ୍କୁଟିକୁ ଧକ୍କା ଦେବା ପରେ ସ୍କୁଟି ଚାଳକ ଛିଟକି ପଡ଼ିଥିଲେ ତଳେ ଏବଂ ପରବର୍ତ୍ତୀ ସମୟରେ ସ୍କୁଟିକୁ କାର୍ ସହିତ ହିଁ ଘୋଷାଡ଼ି ନେଇଯାଇଥିଲେ କାର୍ ଚାଳକ। ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ସ୍କୁଟିକୁ ଏଭଳି ଭାବରେ ଘୋଷାଡ଼ି ନେଉଥିଲେ ଏବଂ ସେହି ସମୟରେ ସ୍କୁଟିରେ ନିଆଁ ଲାଗିଗଲା ଭଳି ନିଆଁ ମଧ୍ୟ ବାହାରୁଥିବା, ରାସ୍ତା ଉପରେ ନିଆଁର ଝୁଲ ପଡୁଥିବା ମଧ୍ୟ ଦେଖିବାକୁ ମିଳୁଥିଲା। ବର୍ତ୍ତମାନ ମଦ୍ୟପ ଡ୍ରାଇଭରକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି।